ଭାସ୍କର ଚନ୍ଦ୍ର ପୂଜାରୀ, ମୁଁ ବାଲିହରଚଣ୍ଡୀ ଫାର୍ମର ପ୍ରଡ୍ୟୁସର କମ୍ପାନୀର ପରିଚାଳନା ନିର୍ଦ୍ଦେଶକ।
ଆଜ୍ଞା, ବାଲିହରଚଣ୍ଡୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଧାଡ଼ି ବୁଣାରେ ଚାଷୀମାନଙ୍କୁ ଯେଉଁଭଳିଆ ସଫଳତା ଦେଉଛି, ତ ଆ ଉପରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ଆମେ ଧାଡ଼ି ବୁଣା ଏଇ ଟାଙ୍ଗୀ ବ୍ଲକର ନିରାକାରପୁର ପଞ୍ଚାୟତରେ ଏବଂ ଡିଆ ପଞ୍ଚାୟତରେ କରିଛୁ। ଏଠି ଆମକୁ ଖୋର୍ଦ୍ଧା କୃଷି ଅଧିକାରୀଙ୍କ ତରଫରୁ 30 ହେକ୍ଟର କରିବା ପାଇଁକା ଦିଆଯାଇଛି। ଏଠି ଆମେ 62 ଜଣ ଲୋକଙ୍କ ପାଇଁ ପାଖରେ ଏହି କାର୍ଯ୍ୟକ୍ରମ କରୁଛୁ। ଆଉ ଏଠି ଲୋକମାନେ ଯେଉଁ ଧାଡ଼ିରେ ମେସିନ୍ ସାହାଯ୍ୟରେ ଏଠି ସେମାନଙ୍କୁ ଯୋଗାଇ ଦେଇଛୁ। ସେମାନେ ମେସିନ୍ ସାହାଯ୍ୟରେ ମଞ୍ଜି ବୁଣୁଛନ୍ତି। ମଞ୍ଜି ବୁଣିବା ଦ୍ୱାରା ତାଙ୍କର ମଞ୍ଜି କମ୍ ବ୍ୟବହାର କମ୍ ଲାଗୁଛି, ଚାଷ ବହୁତ ବଢ଼ିଆ ହେଉଛି। ଆଉ ଧାନରେ ଯେଉଁ ତଳଟା ଫାଙ୍କା ରହିବା ଦ୍ୱାରା ତାଙ୍କର ୱିଡ଼ ମ୍ୟାନେଜମେଣ୍ଟ ପାଇଁ ସୁବିଧା ହେଉଛି। ସାର, ଔଷଧ ଏସବୁ ପ୍ରୟୋଗ କରିବା ପାଇଁ ତାଙ୍କୁ ବହୁତ ସୁବିଧା ହେଉଛି।
ଆଜ୍ଞା, ଚାଷୀ ଯେଉଁ ଧାନ ଧାଡ଼ି ବୁଣା ପାଇଁ ଯେଉଁ ମେସିନ୍ର ଆବଶ୍ୟକତା ଅଛି, ସେ ମେସିନ୍ଟା କିଣିବାକୁ ପଡ଼େ ନା ଆପଣଙ୍କ କମ୍ପାନୀ ତରଫରୁ?
ନାଇଁ, ଆମ ସଂସ୍ଥା ତରଫରୁ ସେମାନଙ୍କୁ ଯୋଗାଇ ଦିଆଯାଏ। ସେମାନେ ଦେଖିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କିଣିବା ପାଇଁ ତାଙ୍କୁ ଆୱାରନେସ୍, ସଚେତନ କରାଯାଏ।
ଆମ ସାଧାରଣ ଚାଷ ଆଉ ଧାଡ଼ି ବୁଣା, ଏହା ଭିତରେ ଚାଷୀର ଲାଭ କ'ଣ, କେଉଁଟାରେ ଅଧିକ ହୁଏ ଏବଂ କିଭଳି ହୁଏ ଲାଭଟା, ତା ଟିକେ କହିବେ କି?
ସାଧାରଣ ଚାଷରେ ଆମର ଗୋଟେ ଚାଷୀର ଅଧିକ ମଞ୍ଜି ଆଉ ମଞ୍ଜି ଆବଶ୍ୟକ ପଡ଼ୁଛି, ତା'ର ନଷ୍ଟ ହେଉଛି, କିଛି ଉଠୁଛି, କିଛି ନଷ୍ଟ ହେଇଯାଉଛି। କିନ୍ତୁ ଧାଡ଼ି ବୁଣା ଦ୍ୱାରା କମ୍ ମଞ୍ଜି ବ୍ୟବହାର ହୁଏ ଆଉ ତା'ର ଫସଲ ଅଧିକ ହୁଏ। ଏଇଟା ରୁଆ ଧାନ ଭଳି ଦେଖାଯାଏ, ଧାଡ଼ି ଧାଡ଼ିରେ ରହେ। ତ ଏହାଦ୍ୱାରା ତା'ର କ'ଣ ନା ଜଳ ପରିଚାଳନା, ସାର ପରିଚାଳନା ଏସବୁ କଥାରେ ତାକୁ ବହୁତ ତା'ର ଲେବର ଅଂଶ ବହୁତ କମିଯାଏ।
ଆଜ୍ଞା, ସାଧାରଣ ଚାଷୀଟେ ଯେତେବେଳେ ତା'ର ବିଲରେ କାମ କରେ, ତ ପ୍ରଥମେ ଚାରା କରେ, ଯେଉଁଟାକି ଆପଣ କହନ୍ତି, ତାପରେ ରୁଆଯାଏ। ତ ଧାଡ଼ି ବୁଣା ଚାଷ କଲାବେଳେ ଚାଷୀମାନେ ଆଉ ଥରେ ତାକୁ ଉପାଡ଼ିକି ରୋଇବାର କିଛି ସିଷ୍ଟମ୍ ଅଛି ନା ସିଧାସଳଖ ଡାଇରେକ୍ଟ ରୁଆ ହେଇଥାଏ?
ନାଇଁ, ଏଠି ରୁଆଯାଏନି। ଏଇଟା ମଞ୍ଜିରେ ମଞ୍ଜି ହିଁ ବୁଣାଯାଏ। ସିଧା ମଞ୍ଜିଟାକୁ ଜମିରେ ବୁଣାଯାଏ। ଏଇଥିପାଇଁକା ଯେ ସରକାର ଯେଉଁ ଚିନ୍ତା କରୁଛନ୍ତି ଚାଷୀର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଯଦି ସେମାନେ ଇନପୁଟ୍ରେ ଯେଉଁ ଗୁଡ଼ାକ ବ୍ୟବହାର କରୁଛନ୍ତି, ଯେମିତି ସାର, ବିହନ, ଖତ, ଟ୍ରାକ୍ଟର, ଏଥିରେ ଯଦି ତାଙ୍କର କମିଯିବ, ତାହେଲେ ସେମାନେ ନିଶ୍ଚିନ୍ତ ତାଙ୍କର ରୋଜଗାର ବଢ଼ିଯିବ। ଏହାଦ୍ୱାରା ସେମାନେ କିଛି ଉପକୃତ ହେବେ।
ଧାଡ଼ି ବୁଣା କରିବା ଦ୍ୱାରା ଚାଷୀର ଯେଉଁ ରୁଆ ଖର୍ଚ୍ଚଟା ବଞ୍ଚି ଯାଉଛି ବୋଲି ଆ ଭିତରେ ଆଶା କରିବା କି?
ହଁ, ନିଶ୍ଚିନ୍ତ ତା'ର ବହୁତ ଖର୍ଚ୍ଚ କମିଯାଉଛି।
ଗୋଟେ ଚାଷୀ କେତେ ପଇସା ଅତି କମ୍ରେ ଏଥିରେ ଇନଭେଷ୍ଟ କରିକି ଧାଡ଼ି ବୁଣା କାମ କରିପାରିବ ନା ନାଇଁ ସରକାରଙ୍କ ପକ୍ଷରୁ କିଛି ପ୍ରୋତ୍ସାହନ ଅଛି?
ଧାଡ଼ିରେ ବୁଣିବା ପାଇଁ ସରକାର ଗୋଟେ ଚାଷୀ ପ୍ରଥମ ବର୍ଷର ପାଇଁକା 7500 ଟଙ୍କା ଅଛି। ଏଇଟା 2 ବର୍ଷ ହେବ। ପ୍ରଥମ ବର୍ଷ 7500 ଟଙ୍କା, ଦ୍ୱିତୀୟ ବର୍ଷକୁ 5000 ହେକ୍ଟର ପ୍ରତି ପାଇବେ। ସରକାରୀ ସହାୟତା ଅଛି।
ଏହି 50 ହେକ୍ଟର ଧାଡ଼ି ଧାନର କାର୍ଯ୍ୟକ୍ରମରେ ସମୁଦାୟ 104 ବେନିଫିସିଆରୀ, ଯେଉଁମାନେ କି ଚାଷୀ ଆମର ଉପକୃତ ହୋଇଛନ୍ତି। ସେ 104 ଜଣ ଚାଷୀ ଯେଉଁ ଉପକୃତ ହୋଇଛନ୍ତି, ସେମାନେ ଧାଡ଼ିରେ ଧାନ ବୁଣୁଛନ୍ତି ଏବଂ ଧାଡ଼ି ଧାନକୁ ଆପଣେଇଛନ୍ତି। ଏଥିରେ ଗତ ବର୍ଷର ପୁନରାବୃତ୍ତି କରିଥିବା ଚାଷୀ ସଂଖ୍ୟା ହେଉଛନ୍ତି 62 ଜଣ, ଯେଉଁମାନେ 30 ହେକ୍ଟର ଜମିରେ ଚାଷ କାର୍ଯ୍ୟ କରିଛନ୍ତି। ଏବଂ ଏ ବର୍ଷର ନୂତନ ଭାବରେ ଆମର 42 ଜଣ ବେନିଫିସିଆରୀ ସମ୍ମିଳିତ ହୋଇଛନ୍ତି ଏହି ଧାଡ଼ି ଧାନ କାର୍ଯ୍ୟକ୍ରମରେ, ଯେଉଁଟାକି 20 ହେକ୍ଟର ଏରିଆରେ କରାଯାଇଛି। ପୁରୁଣା ବର୍ଷର ପୁନରାବୃତ୍ତି ଯେଉଁ ହେଇଛି, ସେଟା ଆମର ଡିଆ ଅଞ୍ଚଳରେ ହେଇଛି ଏବଂ ନୂତନ ବର୍ଷର କାର୍ଯ୍ୟକ୍ରମଟା ନିରାକାରପୁର ଅଞ୍ଚଳରେ କରାଯାଇଛି।
ଆଜ୍ଞା, ଆଜି ଯେଉଁ କ୍ଷେତ୍ର ପରିଦର୍ଶନ କଲେ, ତ ଧାଡ଼ି ବୁଣା ଧାନ ଚାଷ ହେଇଛି ଦେଖିଲେ, ତ କ'ଣ ଆପଣ ଅନୁଭବ କଲେ?
ଲୋକମାନେ ବହୁତ ଭଲ ଭାବରେ ଧାଡ଼ି ବୁଣା କାର୍ଯ୍ୟକ୍ରମକୁ କରିଛନ୍ତି। ଧାଡ଼ି ଏବେ ବି ଜଣାପଡ଼ୁଛି ଆପଣଙ୍କର ଧାନ ତ ଆପଣମାନେ ଦେଖୁଥିବେ, ଆଜି ଧାନ ହେଇସାରିଲାଣି, ଯେଉଁଥିରେ କି ଧାଡ଼ି ବେଶୀ ଜଣା ନ ପଡ଼ିଲେ ମଧ୍ୟ ଉପରୁ ଆପଣଙ୍କର ଧାଡ଼ି ଜଣାପଡ଼ୁଛି। ଲୋକ ଧାଡ଼ି ଧାନ କରିକି ଉପକୃତ ହୋଇଛନ୍ତି। ତେଣୁକରି ଗତ ବର୍ଷର ଯେଉଁ ଚାଷୀମାନେ ଥିଲେ, 62 ଜଣ ଚାଷୀ, ସେମାନେ ଏ ବର୍ଷ ପୁଣି ଆଉ ଥରେ ସେଇ ଧାଡ଼ି ଧାନକୁ ଆଉ ଥରେ ପୁନରାବୃତ୍ତି କରି କରିଛନ୍ତି। ଜଣେ ଚାଷୀ ମଧ୍ୟ ଆମ ସାଙ୍ଗରେ ଥିଲେ, ଡମ୍ବରୁଧର ବାରିକ, ସେ ମଧ୍ୟ ତାଙ୍କର ମତାମତ ରଖିଛନ୍ତି କି ଧାଡ଼ି ଧାନ କରିକି ସେମାନେ ଉପକୃତ ହୋଇଛନ୍ତି, ତାଙ୍କର ଅଧିକ ଅମଳ ଆସିଛି, ତାଙ୍କର ଧାଡ଼ି ଧାନରେ ରୋଗ ପୋକ ପରିଚାଳନା ଏବଂ ସାର ପରିଚାଳନା ଏବଂ ଆପଣଙ୍କର କ'ଣ ୱିଡ଼ିସାଇଡ଼୍, ମାନେ ଆପଣଙ୍କର ଯେଉଁ ବାଳୁଙ୍ଗା ହେଇଥାଏ, ସେସବୁ ପରିଚାଳନା କରିବା ସୁବିଧା ହେଇଥାଏ, ଲେବର କମ୍ ଖର୍ଚ୍ଚ ହେଇଥାଏ, ସୂର୍ଯ୍ୟକିରଣ ଗଛକୁ ଭଲ ଭାବରେ ମିଳିଥାଏ ଏବଂ ଗଛର ଅମଳ ମଧ୍ୟ, ଧାନର ଅମଳ ଅଧିକ ପରିମାଣରେ ହୋଇଥାଏ। ସେଥିପାଇଁ ଲୋକମାନେ ଏହି ଧାଡ଼ି ଧାନକୁ ଆପଣେଇଛନ୍ତି। ଚଳିତ ବର୍ଷ ଏଇ ଯେଉଁ ଧାଡ଼ି ଧାନର କାର୍ଯ୍ୟକ୍ରମ କରାହେଇଛି, 50 ହେକ୍ଟର ଯେଉଁ କାର୍ଯ୍ୟକ୍ରମ ହେଇଛି ଡିଆ ଓ ନିରାକାରପୁର ଅଞ୍ଚଳରେ, ତାହା ବାଲିହରଚଣ୍ଡୀ କୃଷକ ଉତ୍ପାଦନ ସଂଘ ତରଫରୁ କରାଯାଇଛି ଏବଂ ଏଇ ଯେଉଁ ପ୍ରୋଗ୍ରାମ କରାଯାଇଛି, ଏହା ସରକାରଙ୍କ ତରଫରୁ। ଏଥିରେ ଯେଉଁ ଚାଷୀମାନେ ସମ୍ମିଳିତ ହୋଇଛନ୍ତି, ସେମାନଙ୍କୁ ହେକ୍ଟର ପ୍ରତି 7500 ଟଙ୍କାର ଅନୁଦାନ ରାଶି ମଧ୍ୟ ରହିଛି, ଯାହାକି ବେନିଫିସିଆରୀ ଲିଷ୍ଟ ଗଲା ପରେ ସେ ଲୋକମାନେ ଅନୁଦାନ ରାଶି ତାଙ୍କର ଆକାଉଣ୍ଟରେ ପାଇପାରିବେ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଆକାରରେ ଏହି ଅନୁଦାନ ରାଶି ସରକାର ଡାଇରେକ୍ଟ ଚାଷୀମାନଙ୍କର ଆକାଉଣ୍ଟକୁ ପହଞ୍ଚାଉଛନ୍ତି। ଧନ୍ୟବାଦ।
ପରିଚୟ ଆଜ୍ଞା।
ମୁଁ କୁଶ ହେବି ଆଜ୍ଞା, ପଞ୍ଚାୟତ ଡିଆ ପଞ୍ଚାୟତ, ଟାଙ୍ଗି ବ୍ଲକ।
ଆଜ୍ଞା।
ମୌସୁମୀ ପର୍ସନ।
ଏ ଯେଉଁ ଧାଡ଼ି ବୁଣା କାର୍ଯ୍ୟକ୍ରମ କରାଯାଇଛି ନିରାକାରପୁରରେ, ଯେଉଁ ଚାଷୀମାନେ ନେଇଛନ୍ତି, କେତେ ଡିସିମିଲ୍ ନେଇଛନ୍ତି ଏବଂ କିଭଳି ଚାଷ କରୁଛନ୍ତି ଏବଂ କେତେ ମାସ ଧରିକି ଏ ବିଲରେ ସେମାନେ ପରିଶ୍ରମ କଲେ ତାଙ୍କର ଠିକ୍ ଉନ୍ନତି ପାଇପାରିବେ?
ଏ ଆମର 30 ହେକ୍ଟର ହେଇଥିଲା ଧାଡ଼ି ବୁଣା। ପାରମ୍ପରିକ ବୁଣା ଅପେକ୍ଷା ଧାଡ଼ି ବୁଣାରେ ଆମର ଚାଷୀମାନଙ୍କ ସହଜ ହେଉଛି, କମ୍ ବିହନ ଆଉ ବି ଆମର ସୁବିଧା ହେଉଛି କ'ଣ ନା ଯେଉଁ ଇଏ କରିବା ପାଇଁ, କାମ ଦାମ କରିବା ପାଇଁ ଲେବର ଖର୍ଚ୍ଚ କମ୍ ହେଉଛି ଏବଂ ଅଧିକା ଅମଳକ୍ଷମ ବି ହେଉଛି।
ଆଜ୍ଞା, ଯେଉଁ ସାଧାରଣ ଚାଷ କରିବାରେ ଯେଭଳି ବିହନ ପକାଇବାରେ ଅସୁବିଧା ହେଉଥିଲା, ଏମିତି ଧାଡ଼ି ବୁଣା ଦ୍ୱାରା ଲୋକ ତା ଦ୍ୱାରା ବେନିଫିଟ୍ କେତେ ପାଉଛନ୍ତି, ଅମଳ ତାଠୁ ଅଧିକ ପାଇପାରୁଛନ୍ତି ନା ନାହିଁ?
ଅମଳ ନିଶ୍ଚିତ ଅଧିକା ହେଉଛି ଆଉ ଆମର ଯାହାହେଲେ ପ୍ରାୟ ପର ହେକ୍ଟର 10ରୁ 15 କୁଇଣ୍ଟାଲ ଧାନ ଅଧିକା ହେଉଛି।
ଧାଡ଼ି ବୁଣା ଚାଷ କରିବା ପାଇଁ ଜଣେ ଚାଷୀ ପ୍ରଥମେ କ'ଣ କରିବାକୁ ପଡ଼ିବ, କିଭଳି ତାର ଏ ଧାଡ଼ି ବୁଣାର ସେ ସୁବିଧା ଉପଯୋଗ ପାଇପାରିବ?
ଧାଡ଼ି ବୁଣା ଆଗେ ବିଲ ଗୋଟେ ଦୁଇ ଗୋଟେ ହଳ ହେଇଗଲା ପରେ ସେକେଣ୍ଡ ଥର ଇଏରେ ଧାଡ଼ି ମେସିନ୍ ଆଣିକି ଧାନ ବୁଣା ହେବ।
ପରିଚୟ ଆଜ୍ଞା।
ଅକ୍ଷୟ କୁମାର ସାହୁ, ସହକାରୀ କୃଷି ଯନ୍ତ୍ରୀ, ଟାଙ୍ଗି।
ଆଜ୍ଞା, ଧାଡ଼ି ରୁଆ ଦ୍ୱାରା ବର୍ତ୍ତମାନ ଚାଷୀମାନେ ଯେଉଁ ଉପକୃତ ହେଉଛନ୍ତି, ତ ଏହାର ଯେଉଁ ଯନ୍ତ୍ରଟି ବାହାରିଛି, ଯେଉଁ ଧାଡ଼ି ରୁଆ କେମିତି କରାଯିବ, କ'ଣ କେଉଁ ଧାରାରେ କରାଯିବ ଏବଂ କେମିତି ତା'ର ସବୁ ସାହାଯ୍ୟ ସହଯୋଗ କରାଯିବ, ସେ ବିଷୟରେ ଟିକେ ଆପଣ କୁହନ୍ତୁ ବିସ୍ତୃତ ବିବରଣୀ।
ଏଇଟା ଆକ୍ଚୁଆଲି ଧାଡ଼ି ରୁଆଟା ସିଡିଲ୍ ଯନ୍ତ୍ର ଦ୍ୱାରା କରାହେଇଥିଲା। ଆଉ ଏଇଟା ଏଇ ପ୍ୟାଚ୍ଟା ବାଲିହରଚଣ୍ଡୀ NGOକୁ ଦିଆହେଇଛି, 30 ହେକ୍ଟର ପ୍ୟାଚ୍। ଏଥିରେ 42 ଜଣ ବେନିଫିସିଆରୀ ଏଥିରେ ଉପକୃତ ହେବେ। ଆଉ ଧାଡ଼ି ରୁଆ ମେସିନ୍ ଦ୍ୱାରା ଧାଡ଼ି ରୁଆ ହେଲେ ଗଛକୁ ଗଛ ଆଉ ଧାଡ଼ିକି ଧାଡ଼ି ଡିଷ୍ଟାନ୍ସଟା କ'ଣ ସମାନ ରହିବ, ଯାହାଦ୍ୱାରା କି କ'ଣ ଲାଇଟ୍ ଆଉ ଏୟାର ସଠିକ୍ ପାସ୍ କଲେ ଗଛ ଗୁଡ଼ା ଭଲ ବଢ଼ିବ ଆଉ ଅମଳ ବି ଭଲ ହେବ।
ଧାଡ଼ି ରୁଆ ଚାଷରେ ଗୋଟେ ଚାଷୀକି ଗୋଟେ ଏକର ପିଛା ଯେମିତି ହାତରେ ବୁଣିକି କରୁଥିଲେ, ତାଠୁ ଧାଡ଼ି ରୁଆ କଲେ ତାଙ୍କର କ'ଣ ବେନିଫିଟ୍ ହେବ ଏବଂ କିଭଳି ଲାଭବାନ, ତାଠୁ କେତେ ପଇସା ସେ ଜ୍ଞାନ ରଖିବେ?
ଯାହା ପରୀକ୍ଷାରୁ ଜଣାଯାଇଛି, ନର୍ମାଲ ଚାଷ ଆଉ ଧାଡ଼ି ରୁଆ ଚାଷ ଯାହା ହେଲେ ବି 20% ଅମଳ ଅଧିକା ହେବାର ମାନେ ପରୀକ୍ଷାରୁ ଜଣାପଡ଼ିଛି। ତେଣୁ ସରକାର ଏଇଟାକୁ ଫିଲ୍ଡରେ ପ୍ରୟୋଗ କରିଛନ୍ତି ଏଇଟାକୁ।
ଆଜ୍ଞା।
ଡମ୍ବୁରୁଧର ପରିଡ଼ା, ନିରାକାରପୁର।
ଆଜ୍ଞା, ଆପଣ ଯେଉଁ ଧାଡ଼ି ରୁଆ ଚାଷ କରିଛନ୍ତି, କେମିତି କଲେ ଏବଂ ସାଧାରଣ ଯେମିତି ଆମର ମଞ୍ଜି ବୁଣାଯାଏ, ଯେମିତି କରାଯାଏ, ବିହନ ବୁଣାଯାଏ କି ତାଠୁ ଏଇଟା ୟା ଦ୍ୱାରା କିଭଳି ଜ୍ଞାନ ରହୁଛନ୍ତି ଏବଂ କେତେ ଅମଳ ଅଧିକ ପାଇପାରୁଛନ୍ତି?
ନାଇଁ, ସାଧାରଣ ବୁଣା ବୋଲେ ଆଉ ଧାଡ଼ି ରୁଆ ଭିତରେ ବହୁତ ଫରକ। ଯେଉଁଟାକି ଧାନ ବୁଣିଲା ଦ୍ୱାରା ବହୁତ ବେହନ ଯାଏ, କିନ୍ତୁ ଏଥିରେ ଖୁବ୍ କମ୍ ବେହନ ଲାଗୁଛି, ଲେବର ଖର୍ଚ୍ଚ ବହୁତ କମ୍ ଅଛି। ତା ସହିତ ନା ସକାଳର ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ ସୂର୍ଯ୍ୟକିରଣଟା ବିଲରେ ପଡ଼ିଲା। ତା ସହିତ ନା ପୋକ, ରୋଗ ପୋକ ବହୁତ କମ୍, ପାଣି କଟାକଟିରେ ବହୁତ କମ୍। ଧାନ ଆମେ ମଝିରେ ମଝିରେ ଧର 2 ମାସ ମାସେ ପରେ ଧାନ କନ୍ଦି କରିବା, ତାର ବି ଆବଶ୍ୟକତା ରହୁନି। ସାର ଖୁବ୍ କମ୍ ଲାଗୁଛି, ସାର ଯେଉଁଟା ବହୁତ ବହୁତ ଖର୍ଚ୍ଚ କମ୍।
ଆପଣଙ୍କୁ ଯେଉଁ ବିଲରେ ଘାସ ହେଉଛି, ତ ପାଣି ଦେବାରେ କେମିତି ସୁବିଧା ଅସୁବିଧା?
ନା, ଘାସ ଏଥିରେ ଉଠିବାର ଚାନ୍ସ ନାହିଁ ବିଲକୁ। ନା, ସବୁଦିନ ସକାଳ ଦିନେ ପାଣି ଆମେ କାଟି ଦେଉଛୁ, ସୁବିଧା ହେଉଛି ଆଉ ବିଲ ଗୋଟେ ଦୁଶୁଛି ଠିକ୍।
ଆପଣ ଯଦି ସାଧାରଣ ବିଲରେ ଯେମିତି ଆମର ସାଧାରଣ ଚାଷୀ ଯେମିତି ଚାଷ କରୁଛନ୍ତି, ତ ଧାଡ଼ି ରୁଆ, ଏ ଦୁଇଟା ଭିତରେ ଆପଣ କ'ଣ ଜ୍ଞାନ ରହିଛନ୍ତି?
ନାଇଁ, ଏଇଟା ସାଧାରଣ ଧାନ ଠାରୁ ଏଇଟା ଏକର ପିଛା 4ରୁ 5 କୁଇଣ୍ଟାଲ ଧାନ ଅମଳ ଅଧିକ, ଲେବର ଖର୍ଚ୍ଚ ବହୁତ କମ୍, ସାର ବି କମ୍। ସାର ଆମେ ଯଦି ପକେଇଲା ବେଳକୁ ସାର ଯିବା ଆସିବାର ମଧ୍ୟ ସୁବିଧା, ଧାନ ଗୋଟେ ଗଛ ଚକଟି ହେବାର ନାହିଁ, ଧାଡ଼ି ଧାଡ଼ି ଯାଉଛୁ, ଧାଡ଼ି ଧାଡ଼ି ଆସୁଛୁ, ବହୁତ କମ୍ ଭଲ ଲାଗୁଛି।
ଆଜ୍ଞା, ଧନ୍ୟବାଦ। ପରିଚୟ ଆଜ୍ଞା।
ମୋ ନାଁ ପ୍ରତାପ କୁମାର ସାହୁ, VW ଡିଆ ଆଉ ନିରାକରଣ ପଞ୍ଚାୟତର। ଏଠାରେ ଆମର 2023-24ର ସେକେଣ୍ଡ ପର୍ଯ୍ୟାୟରେ ଆମର DSR ମାନେ ଧାଡ଼ି ବୁଣା ଏଠି ପ୍ରୋଗ୍ରାମ୍ ହେଇଥିଲା ଏବଂ ଲୋକମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆହେଉଛି, ଯେଉଁଟା ଆମର ମାନେ ସେକେଣ୍ଡ ପର୍ଯ୍ୟାୟରେ ଗୋଟେ ହେକ୍ଟରକୁ 5000 ଟଙ୍କା ଲେଖା ଦିଆ ବୋଲି ଚାଷୀମାନଙ୍କୁ କୁହାଯାଇଥିଲା। ସେମାନେ ମଧ୍ୟ କରିଛନ୍ତି ଏବଂ ଚାଷୀମାନଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ସୃଷ୍ଟି ହେଇଛି। ଏ ଧାଡ଼ି ବୁଣା କରିବା ଦ୍ୱାରା ଲୋକମାନଙ୍କର କମ୍ ଧାନ ଖର୍ଚ୍ଚ ହେଉଛି, ଲେବର କଷ୍ଟ କମ୍ ହେଉଛି ଏବଂ ଅମଳ ମଧ୍ୟ ଅଧିକ ହେଉଛି। ଚାଷୀମାନେ ମଧ୍ୟ, ଅନ୍ୟ ଚାଷୀମାନେ ମଧ୍ୟ ଏଥିରେ ଇଣ୍ଟରେଷ୍ଟ ଅଛନ୍ତି ଏଇ ଧାଡ଼ି ବୁଣା ପ୍ରୋଗ୍ରାମ୍ କରିବା ପାଇଁ।
ଆଜ୍ଞା, ବିଲରେ ଯେମିତି ଘାସ ହେଉଛି, ପାଣି ଦେବାରେ ଅସୁବିଧା ହୁଏ, ତ ଏ ଯେଉଁ ଧାଡ଼ି ବୁଣା କାର୍ଯ୍ୟରେ କରାହେଇଛି ଚାଷ ପ୍ରଣାଳୀରେ ଯେଉଁ କରାହେଇଛି ଚାଷ, ତ ସେ ଘାସ ଆଉ ପାଣି କିଭଳି କ'ଣ?
ମାନେ ଏଥିରେ ଆମର ଧାନଟା ତ ମୁଖ୍ୟତଃ ଷ୍ଟାଣ୍ଡିଂ ୱାଟର ଲାଗିଥାଏ।
କିନ୍ତୁ ଧାଡ଼ି ବୁଣା କରିବା ଦ୍ୱାରା ଏଥିରେ ଜମିରେ ସନ୍ତସନ୍ତିଆରେ ହେଇପାରିବ ଏବଂ ଯେଉଁ ଘାସଟା ହୁଏ, ଘାସଟା ହେବା ଦ୍ୱାରା ଲୋକ କ'ଣ କରନ୍ତି ନା ଘାସ ବାଛିବା ପାଇଁ ଯେଉଁ ଅଧିକ ମଜୁରୀ ଦରକାର, ଧାଡ଼ି ବୁଣା ଦ୍ୱାରା କ'ଣ କରନ୍ତି ନା ସେମାନେ କୋନ୍ ୱିଡ଼ର ବା ମାର୍କର ଚଲେଇବା ଦ୍ୱାରା, ସେ କୋନ୍ ୱିଡ଼ର ଚଲେଇବା ଦ୍ୱାରା ମାନେ ଘାସଟା ସହଜରେ ମାନେ ଇଣ୍ଟର କ୍ରପିଂଟା ହୁଏ, ମାନେ ଆପଣ ସହଜରେ ଚାଷଟା ହେଇପାରେ। ଏବଂ
ସାଧାରଣ ଚାଷ କରିବା ଆଉ ଧାଡ଼ି ବୁଣା ଦ୍ୱାରା ଚାଷୀ କେତେ ମାନେ ଉନ୍ନତି କରୁଛି, ଚାଷୀର କେତେ ଉନ୍ନତି ହେଉଛି?
ଏଥିରେ ଉନ୍ନତି ହେଉଛି, ମାନେ ଏଥିରେ ଲେବର କଷ୍ଟ କମ୍ ହେଉଛି ଏବଂ ଅମଳ ସଂଖ୍ୟା ମଧ୍ୟ ବଢ଼ୁଛି।
ଆଜ୍ଞା, ଧନ୍ୟବାଦ।